ନମସ୍କାର, ଜୟ ଜଗନ୍ନାଥ। ପୃଥିବୀ ପୃଷ୍ଠରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ଭକ୍ତ ବି ଅଛନ୍ତି ସମସ୍ତ ଦେବାଦେବୀଙ୍କର। କିନ୍ତୁ କାଳିଆ ସହିତ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତାଙ୍କ ଭକ୍ତର ଯେଉଁ ଭଳିଆ ସମ୍ପର୍କ, ସେ ସମସ୍ତଙ୍କ ଠାରୁ ଟିକେ ଭିନ୍ନ, ସମସ୍ତଙ୍କ ଠାରୁ ଅଲଗା। ଯେଉଁଠିକି ଇଏ ଏମିତିକା ଜଣେ ଦେବତା, ଏମିତିକା ଜଣେ ଦିଅଁ, ଯେଉଁଠି ଭକ୍ତଟେ ଦେବତାଙ୍କୁ ପ୍ରଭୁ ପୁରୁଷୋତ୍ତମ, କାଳିଆ ସାଆନ୍ତେ, ବଳ ସାଆନ୍ତେ, ଏମିତି ଅନେକ ନାଁରେ ସମ୍ବୋଧନ କରିକି ସମ୍ବୋଧିତ କରିଥାଏ। ରୂପ, ଗଢ଼ଣ ଆଉ ରଙ୍ଗରେ ଅତି ସହଜ ଓ ସାଧାରଣ ଦିଶୁଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଟିର ବିଶ୍ୱାସ, ଭକ୍ତଟିର ଶ୍ରଦ୍ଧାରେ ଅତି ସାଧାରଣ ସ୍ତରକୁ ବି ଓହ୍ଲାଇ ଆସିଥାନ୍ତି। କେଉଁଠି ଅଛନ୍ତି ଏଭଳି ଦେବତା, ଯେଉଁଠିକି ଦେବତାଟିଏ ଉପରେ ଭକ୍ତଟିର ଏତେ ଅଧିକାର, ଏତେ ଆପଣାରପଣ? ତେଣୁକରି ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ୟ, ଆଉ ଭକ୍ତ ସହ ତାଙ୍କ ସମ୍ପର୍କ ବି ସେହିଭଳି ଅନନ୍ୟ ଆଉ ଅସାଧାରଣ। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକିରି ପଠେଇଛନ୍ତି ଝାରସୁଗୁଡ଼ାରୁ ଶ୍ରଦ୍ଧା ମ୍ୟାଡ଼ାମ୍। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ଆପଣମାନେ ବି ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ ଇଚ୍ଛା ରଖିଛନ୍ତି ମନ ଭିତରେ, ତାହେଲେ ଅନୁଭୂତିଟିକୁ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ, ସେହି ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। ଶ୍ରଦ୍ଧା ମ୍ୟାଡ଼ାମ୍ ଛୋଟିଆ ଅନୁଭୂତିଟି ତାଙ୍କ ଜୀବନରେ ପ୍ରଭୁଙ୍କୁ ନେଇକି ଲେଖିକିରି ପଠାଇଛନ୍ତି। ଶ୍ରଦ୍ଧା ମ୍ୟାଡ଼ାମ୍ କୁହନ୍ତି ଯେ ପ୍ରଭୁଙ୍କ ପ୍ରତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ବିଶ୍ୱାସ ବୋଲି, ଆଉ ମା ମଙ୍ଗଳାଙ୍କୁ ବି ସେ ଅନେକ ମାନନ୍ତି, ଅନେକ ବିଶ୍ୱାସ କରନ୍ତି। ଆଉ ସେ ସବୁବେଳେ ଅନୁଭବ କରିଛନ୍ତି, ଯେତେବେଳେ ସେ କୌଣସି କାର୍ଯ୍ୟଟେ ପାଇଁ ବହୁତ ଚେଷ୍ଟା କରିକି ହାରି ଯାଇଛନ୍ତି ବା ଥକି ଯାଇକରି ବସି ଯାଇଛନ୍ତି, ଶେଷରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦେଇଛନ୍ତି ଆଉ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି ପୂର୍ଣ୍ଣ ପ୍ରାଣରେ, ସବୁ ରାସ୍ତା ଯେମିତି ତାଙ୍କର ଖୋଲି ଯାଇଥାଏ ଆଉ ସେଇ ଯେଉଁ ଦୁର୍ଗମ ରାସ୍ତାଟି ବି ସୁଗମ ହେଇଯାଇଥାଏ ଆଉ ପଥ ପୁରା ପରିଷ୍କାର ହେଇଯାଇଥାଏ ବୋଲି ସବୁ ଅସୁବିଧାରୁ ସେ ରକ୍ଷା ପାଇଛନ୍ତି ପ୍ରଭୁଙ୍କର ଆଶ୍ରିତ ହେଲେ ବୋଲି ତାଙ୍କର ଅତୁଟ ବିଶ୍ୱାସ ଅଛି ଏଇ କଥାଟି ଉପରେ। ଛୋଟିଆ ଘଟଣାଟେ ପ୍ରଭୁଙ୍କୁ ନେଇକି ତାଙ୍କ ଜୀବନରେ। ଶ୍ରଦ୍ଧା ମ୍ୟାଡ଼ାମଙ୍କର ଇଚ୍ଛା ଥାଏ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ କୌଣସି ଗୋଟେ ସରକାରୀ କଲେଜରେ। ବହୁତ ଚେଷ୍ଟା ସେ କରିଥାନ୍ତି, ବହୁତ ଚେଷ୍ଟା ସତ୍ତ୍ୱେ ବି ତାଙ୍କର କୌଣସି ବି ଗୋଟେ ସରକାରୀ କଲେଜରେ ଦାଖିଲ ହେଉନଥାଏ। ଶେଷରେ ବହୁତ ହତାଶ ହେଇକି ହାରି ଯାଇକି ସେଠୁ ଜଗାଙ୍କ ଉପରେ ସବୁ ସମର୍ପିତ କରିଦେଇଥାନ୍ତି। ପ୍ରଭୁଙ୍କ ଉପରେ ସବୁ ସମର୍ପିତ କରିକି ଅଭିମାନ କରିକି ଥରେ ପ୍ରଭୁଙ୍କୁ କହୁଥାନ୍ତି, ଜଗାରେ ତୋତେ ମୁଁ କେତେ ବିଶ୍ୱାସ କରେ, ଏକଥା ତୁ ବି ଜାଣିଛୁ ଆଉ ମୋର ସବୁ ସାଙ୍ଗସାଥି ବି ଜାଣିଛନ୍ତି ଯେ ମୁଁ ତୋତେ କେତେ ଭଲ ପାଏ, ତୋ ଉପରେ ମୋର ଅତୁଟ ବିଶ୍ୱାସ ବୋଲି। ଏବେ ସବୁ କିଛି ତୋ ଉପରେ ଛାଡ଼ିଦେଲି, ଏଥର ତୁ ହିଁ ବୁଝିବୁ। ଆଉ ଯଦି କିଛି ନ ବୁଝୁ ତାହେଲେ ତୋତେ ଜଗତେ ମିଛୁଆ ଠାକୁର ବୋଲି କହିବେ। କହିକି ଅଭିମାନରେ ଶୋଇପଡ଼ିଥାନ୍ତି। ଶୋଇଥାନ୍ତି, ରାତିରେ ସେ ସ୍ୱପ୍ନ ଦେଖୁଥାନ୍ତି ଯେ କେହି ଜଣେ ଆସିକି ତାଙ୍କ ମୁଣ୍ଡକୁ ପୁରା ଆଉଁସି ଦେଉଥାଏ, ଅତି ଆପଣାର ଭାବରେ ଆଉଁସି ଦେଉଥାଏ ଆଉ କହୁଥାଏ, କାହିଁକି ଏତେ ବ୍ୟସ୍ତ ହେଉଛୁ, ମୁଁ ପରା ଅଛି ତୋ ପାଖରେ, ସବୁ କିଛି ଠିକ୍ ହେଇଯିବ, ମୁଁ ସବୁ କିଛି ଠିକ୍ କରିଦେବି। ହଠାତ୍ କି ନିଦ ଭାଙ୍ଗିଗଲା ଶ୍ରଦ୍ଧା ମ୍ୟାଡ଼ାମଙ୍କର। ଆଖି ଖୋଲିକି ଦେଖିଲା ବେଳକୁ ପାଖରେ କେହି ନଥାନ୍ତି, କିନ୍ତୁ ମନ ଭିତରୁ ତାଙ୍କର ଗୋଟେ ବିଶ୍ୱାସଟେ ଆସୁଥାଏ। ସେ ଅନୁଭବ କରୁଥାନ୍ତି ମନ ଭିତରୁ ଯେ ଆଉ ସେ କେହି ନଥିଲେ, ସିଏ ତାଙ୍କର ଅତି ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ ବୋଲି। ସତକୁ ସତ ଶ୍ରଦ୍ଧା ମ୍ୟାଡ଼ାମଙ୍କର ସରକାରୀ କଲେଜରେ ଦାଖିଲ ହେଇଯାଇଛି ପୋଷ୍ଟ ଗ୍ରାଜୁଏସନରେ। ତେଣୁକରି ଶ୍ରଦ୍ଧା ମ୍ୟାଡ଼ାମଙ୍କର ପ୍ରଭୁଙ୍କ ପ୍ରତି ଅତୁଟ ବିଶ୍ୱାସ, ଅନେକ ଭରସା ପ୍ରଭୁଙ୍କ ପ୍ରତି ତାଙ୍କର, ଯେ ପ୍ରଭୁଙ୍କୁ ସମର୍ପିତ ହେଇକି ଡାକିଲେ, ପୂର୍ଣ୍ଣ ପ୍ରାଣରେ ଡାକିଲେ, ବିଶ୍ୱାସର ସହ ଡାକିଲେ ଜଗା କେବେ ବି ହତାଶ କରେ ନାହିଁ ବୋଲି। ସତରେ କାଳିଆ ମିଛୁଆ ଠାକୁର ନୁହେଁ, ଏକଥା ସେ ଅନୁଭବ କରିଛନ୍ତି। ଆଉ ବିଶ୍ୱାସର ସହ ଡାକିଲେ ସେ ଦୁଃଖୀର ଦୁଃଖ ନିଶ୍ଚୟ ଶୁଣନ୍ତି। ଆଜିର ଏହି ଛୋଟିଆ ଅନୁଭୂତିଟି ଆଶା କରୁଛି ଆପଣମାନଙ୍କୁ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଅନୁଭୂତିଟି ଦେଖିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ମୋତେ ସେଠି ଯାଇକି ଫଲୋ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।